ମହିଳା ଏବଂ ପୁରୁଷ ମାନଙ୍କ ପାଇଁ ଦକ୍ଷତା ବୃଦ୍ଧି ତାଲିମ ଶିବିର। ଅନୁଗୁଳ ବନଖଣ୍ଡ ପକ୍ଷରୁ ଜିଲ୍ଲା କର୍ମ ନିୟୋଜନ କେନ୍ଦ୍ର, ଜନଶିକ୍ଷଣ ସଂସ୍ଥାନ, ସ୍କିଲ୍ ଇଣ୍ଡିଆ ସେଣ୍ଟର ଆନୁକୂଲ୍ୟରେ ଜରପଡ଼ା ରେଞ୍ଜଠାରେ ମହିଳା ଗୋଷ୍ଠୀଙ୍କ ପାଇଁ ଏକ ଦକ୍ଷତା ବୃଦ୍ଧି ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଅନୁଗୁଳ ବନଖଣ୍ଡ ଡିଏଫ୍ଓ ନୀତିଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜରପଡ଼ା ରେଞ୍ଜର ମାଧବଚନ୍ଦ୍ର ନାୟକ ସମେତ ଜନଶିକ୍ଷଣ ସଂସ୍ଥାନ, ସ୍କିଲ୍ ଇଣ୍ଡିଆର ଅଧିକାରୀମାନେ ଯୋଗ ଦେଇଥିଲେ। ଜରପଡ଼ା ରେଞ୍ଜ ଅଧୀନରେ ଆସୁଥିବା ସମସ୍ତ ଭିସେସ୍ର ସଦସ୍ୟମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସେମାନେ କିଭଳି ସ୍ୱାବଲମ୍ବୀ ହେବେ, ସେଥିନେଇ ତାଙ୍କୁ ତାଲିମ ଦିଆଯାଇଥିଲା। ବିଭିନ୍ନ ହସ୍ତଶିଳ୍ପ, IT literacy, mobile ମରାମତି, ଅଟୋମୋବାଇଲ ମରାମତି, ବ୍ୟୁଟି ପାର୍ଲର, ଟେଲରିଂ ଆଦି କ୍ଷେତ୍ରରେ 300ରୁ ଉର୍ଦ୍ଧ୍ୱ ଜଣ ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯାଇଥିଲା। ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।